ବଦଳିଲେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ୱାଇ ବିଜୟଙ୍କୁ ନୂଆ ଜିଲ୍ଲାପାଳ ଭାବେ ନିଯୁକ୍ତି। ମନୀଷଙ୍କୁ ଯୋଜନା ଓ ସଂଯୋଜନା ବିଭାଗର ଉପସଚିବ ଦାୟିତ୍ୱ। ପିଏ ଦେବନାରାୟଣ ପଣ୍ଡା ହତ୍ୟା ମାମଲାରେ ମନୀଷଙ୍କ ସମେତ 4 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ହାଇକୋର୍ଟରେ ବଗଲା ଧର୍ମଶାଳା ମାମଲା, 23 ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ଆସନ୍ତା 26ରେ ପରବର୍ତ୍ତୀ ଶୁଣାଣି। ସୀମାରେ ଆନ୍ଧ୍ରର ଦାଦାଗିରି। ପଟାଙ୍ଗୀ ବ୍ଲକର ସୁନାବେଡ଼ା ଗାଁ ନିକଟ ଗ୍ରାଉଣ୍ଡ ଜିରୋରେ ପରଖିଲା ସ୍ଥିତି କନକ ନ୍ୟୁଜ୍। ଆନ୍ଧ୍ର ପ୍ରଶାସନ ଓଡ଼ିଶାର ଫଳକ ଉପାଡ଼ି ଫିଙ୍ଗିବା ପରେ ଆରମ୍ଭ ହୋଇଛି ବିବାଦ। ପାଣି ପାଇଁ କଳି। ଖରସ୍ରୋତା ନଦୀରୁ ଭଦ୍ରକକୁ ପାଣି ଦେବାକୁ ବିରୋଧ କରି କେନ୍ଦ୍ରାପଡ଼ାରେ ଆନ୍ଦୋଳନ। 2 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳ। ଧାନ କିଣାରେ ଅବ୍ୟବସ୍ଥା ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସମସ୍ତଙ୍କୁ ଦିଆଯିବ ଟୋକନ। ସୁବ୍ୟବସ୍ଥିତ ଭାବେ ଚାଲିଛି ଧାନ କିଣା। 2 ଦିନରେ ହେଲାଣି 46,600 ମେଟ୍ରିକ୍ ଟନ୍ର ଧାନ କିଣା। ଆଜି ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। 16 ମନ୍ତ୍ରୀ ନେଇପାରନ୍ତି ଶପଥ। ଏଥର ବିହାର ଦେଖିପାରେ 2 ଉପମୁଖ୍ୟମନ୍ତ୍ରୀ। ସେପଟେ ବିବାଦ ନେଇ ଆରଜେଡି କଂଗ୍ରେସ ଭିତରେ ବଢ଼ିଲା ଦ୍ୱନ୍ଦ୍ୱ। ମନ୍ଦିରରୁ ତଡ଼ା ଖାଇଲେ ପୂଜକ। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀର ଗଙ୍ଗାଧର ରଥ ଗିରଫ। ଅସଦାଚରଣର ଭିଡିଓ ଭାଇରାଲ ପରେ ଥାନାରେ ହୋଇଥିଲା ଅଭିଯୋଗ। ବଦଳିଛନ୍ତି ମାଲକାନଗିରିର ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ୱାଇ ବିଜୟ ହୋଇଛନ୍ତି ନୂଆ ଜିଲ୍ଲାପାଳ। ମନୀଷଙ୍କୁ ଯୋଜନା ଓ ସଂଯୋଜନା ବିଭାଗର ଉପସଚିବ ଦାୟିତ୍ୱ ଦିଆଯାଇଛି। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କର ହତ୍ୟା ମାମଲାରେ ଗତକାଲି ମନୀଷଙ୍କ ସମେତ 4 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। 2019 ଡିସେମ୍ବର 18ରେ ସତୀଗୁଡ଼ା ଜଳଭଣ୍ଡାରରୁ ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ମୃତ୍ୟୁର 7 ମାସ ପରେ ଅର୍ଥାତ୍ 2020 ଅଗଷ୍ଟ ମାସରେ ଦେବନାରାୟଣଙ୍କ ପରିବାର ଲୋକ ଜିଲ୍ଲାପାଳଙ୍କ ସମେତ 4 ଜଣଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ। 2020 ନଭେମ୍ବର 13ରେ ମାମଲାର ଶୁଣାଣି କରି ଏସ୍ଡିଜେଏମ୍ କୋର୍ଟ 4 ଜଣଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ଆଦେଶ ପରେ ମନୀଷ ଅଗ୍ରୱାଲ, ଷ୍ଟେନୋ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଷ୍ଟେନୋ ଭି ବେଣୁ ଏବଂ ଅବସରପ୍ରାପ୍ତ କର୍ମଚାରୀ ଭଗବାନ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ସେପଟେ କଂଗ୍ରେସ ନେତା ପ୍ରଦୀପ ମାଝୀ ମାଲକାନଗିରି ଜିଲ୍ଲାପାଳଙ୍କ ବଦଳି ନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏହା ଜିଲ୍ଲାପାଳଙ୍କ ପାଇଁ ଦଣ୍ଡ ନୁହେଁ, କାରଣ ଯେତେଦିନ ପର୍ଯ୍ୟନ୍ତ ସେ ପଦପଦବୀରେ ରହୁଥିବେ ତଦନ୍ତ ପ୍ରଭାବିତ କରିବେ।
ମାଲକାନଗିରି ଜିଲ୍ଲା କଲେକ୍ଟର ମନୀଷ ଅଗ୍ରୱାଲଙ୍କୁ ଯେଉଁ ଟ୍ରାନ୍ସଫର କରାଯାଇଛି, ଏ ଟ୍ରାନ୍ସଫର ଇଏ ପନିଶମେଣ୍ଟ ନୁହଁ। କାରଣ ସେ ଯେତେ ଦିନ ଯାଇ ନିଜ ପଦପଦବୀରେ ରହିଥିବେ ତଦନ୍ତକୁ ସେ ପ୍ରଭାବିତ କରିବେ ଏବଂ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି ମର୍ଡ଼ର କରିବାର। ତ ଯାହା ବିରୁଦ୍ଧରେ ମର୍ଡ଼ର କରିବାର ଅଭିଯୋଗ ଅଛି, ସେ ଯଦି ନିଜ ପଦପଦବୀରେ ରହନ୍ତି ତାହେଲେ ତଦନ୍ତକୁ ସେ ପୁରା ପ୍ରଭାବିତ କରିବେ ଏବଂ ପୋଲିସ ଠିକ୍ ଭାବରେ ଅନୁସନ୍ଧାନ କରିପାରିବ ନାହିଁ, ତଦନ୍ତ କରିପାରିବ ନାହିଁ। ଏଣୁକରି ଆମେ ଚାହୁଁଛୁ ତାଙ୍କୁ ତୁରନ୍ତ ନିଲମ୍ବନ କରାଯାଉ ଏବଂ ତତ୍ସଙ୍ଗେ ସଙ୍ଗେ 2 ବର୍ଷ ଭିତରେ ତାଙ୍କର କାର୍ଯ୍ୟକାଳ ଭିତରେ ମାଲକାନଗିରିର କଲେକ୍ଟର ଭାବରେ ଯେତେ ସବୁ ଦୁର୍ନୀତି ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି ସମସ୍ତର ତଦନ୍ତ ହେବା ନିହାତି ଆବଶ୍ୟକ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଜିଲ୍ଲାପାଳଙ୍କ ବିରୋଧରେ ହତ୍ୟା ଅଭିଯୋଗ, ପୁଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରୁଛି, ତାପରେ ହଠାତ୍ ରାଜ୍ୟ ସରକାର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେତେ ଚର୍ଚ୍ଚା ଏ ଘଟଣାକୁ ନେଇ ମାଲକାନଗିରିରେ ଏବଂ ଜିଲ୍ଲାପାଳଙ୍କ ପାଇଁ ବିଶେଷ ଅଡୁଆ ବଢୁଛି ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ ସଂଗ୍ରାମ, କୁହାଯାଇପାରେ। ଚର୍ଚ୍ଚା ସେତେବେଳେ ଜୋର ଧରିଥିଲା ଯେତେବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ଯୋଉ ମୃତ ପିଏ ଦେବନାରାୟଣ ପଣ୍ଡାଙ୍କ ସ୍ତ୍ରୀ ବନଜା ପଣ୍ଡା ଏବଂ ତାଙ୍କ ପୁଅ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଅଗଷ୍ଟ ମାସରେ ଏବଂ ପ୍ରଥମ ଥର କରି ହତ୍ୟା ଅଭିଯୋଗ ବାଢିଥିଲେ ଏବଂ ସେଇ ଦିନଠାରୁ ଏ ଚର୍ଚ୍ଚା ଜୋର ଧରିଥିଲା ଏବଂ ପରିବାର ପକ୍ଷରୁ ବିଭିନ୍ନ ପ୍ଲାଟଫର୍ମରେ ଏନ୍ଏଚଆରସି ଠାରୁ ଆରମ୍ଭ କରି ଏସଏଚଆରସି ଠାରୁ ଆରମ୍ଭ କରି ବିଭିନ୍ନ ପ୍ଲାଟଫର୍ମରେ ଅଭିଯୋଗ କରାଯାଇଥିଲା ଏବଂ ବିଶେଷ କରି ସୋସିଆଲ ମିଡିଆରେ ମଧ୍ୟ ଜୋରସୋର କ୍ୟାମ୍ପେନ୍ ଆରମ୍ଭ କରାଯାଇଥିଲା ପରିବାର ବର୍ଗଙ୍କ ପକ୍ଷରୁ। ଜଷ୍ଟିସ ଫର ଦେବନାରାୟଣ ପଣ୍ଡା ଏମିତି କିଛି କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରାଯାଇଥିଲା ଏବଂ ଟ୍ୱିଷ୍ଟ ସେତେବେଳେ ଘଟିଥିଲା ଯେତେବେଳେ ବନଜା ପଣ୍ଡା, ଦେବନାରାୟଣ ପଣ୍ଡାଙ୍କ ସ୍ତ୍ରୀ, ଯେତେବେଳେ ଏସଡିଜେଏମ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହତ୍ୟା ମାମଲା ରୁଜୁ କରିବା ଲାଗି କୋର୍ଟଙ୍କ ନିକଟରେ ଗୋଟିଏ ରିକ୍ୱେଷ୍ଟ ରଖିଥିଲେ ଏବଂ ସେଇ ଘଟଣାକୁ କେନ୍ଦ୍ର କରି ଏସଡିଜିଏମ୍ କୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ, ଜିଲ୍ଲାପାଳଙ୍କ ସମେତ ଚାରି ଜଣଙ୍କ ଯୋଉ ନାଁ ଦର୍ଶାଯାଇଥିଲା ସେମାନଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରି ପରବର୍ତ୍ତୀ ତଦନ୍ତ ଆରମ୍ଭ କରିବା ଲାଗି ଯେତେବେଳେ ଏସଡିଜିଏମ୍ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା, ସେଇ ସମୟଠାରୁ ଗୋଟିଏ କୁହାଯାଇପାରେ ଜିଲ୍ଲାପାଳଙ୍କ ପାଇଁ ଅଡୁଆ ବଢିବାରେ ଲାଗିଥିଲା। ଏବଂ ଗତକାଲି ମଧ୍ୟ ମାଲକାନଗିରି ଥାନା ପକ୍ଷରୁ ଏଫଆଇଆର କପି ଯେତେବେଳେ ପରିବାର ଲୋକ ସଂଗ୍ରହ କରି ଯେତେବେଳେ ଗଣମାଧ୍ୟମରେ ଏସବୁ ଏଫଆଇଆର କପି ଗୁଡିକ ଯେତେବେଳେ ପ୍ରସାରଣ ହେଲା, ତାପରେ ଚର୍ଚ୍ଚା ଆହୁରି ଜୋର ଧରିଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ବଦଳି କରିଦିଆଯାଇଛି ଏବଂ ତାଙ୍କ ସ୍ଥାନରେ ୱାଇ ବିଜୟ କୁମାର ହୁଏତ ମାଲକାନଗିରି ଜିଲ୍ଲାପାଳ ଭାବେ ସେ ନୂତନ କରି ଦାୟିତ୍ୱ ଗ୍ରହଣ କରିବେ। ମୋଟାମୋଟି ଭାବରେ କୁହାଯାଇପାରେ ପ୍ରଥମେ ଯାହା ଚର୍ଚ୍ଚା ହଉଥିଲା ସଂଗ୍ରାମ, ଯୋଉ ଦେବନାରାୟଣ ପଣ୍ଡା ସେ ଆତ୍ମହତ୍ୟା କରିଛନ୍ତି ସତୀଗୁଡା ଜଳଭଣ୍ଡାରରୁ ଗତ ଡିସେମ୍ବର 28 ତାରିଖରେ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେଇ ଦିନଠାରୁ ଗୋଟିଏ ଆତ୍ମହତ୍ୟାର ଥିଓରି ନେଇ ପୋଲିସ ତଦନ୍ତ ଜାରି ରଖିଥିଲା ଏବଂ ୟୁଡି କେସ୍ ରୁଜୁ କରି ତଦନ୍ତ ମଧ୍ୟ ଜାରି ରଖିଥିଲା। ତେବେ ପରିବାର ବର୍ଗ ପୁରା ତଦନ୍ତ ପ୍ରକ୍ରିୟାରେ ଅସନ୍ତୁଷ୍ଟ ଥିଲେ ଏବଂ ଅସନ୍ତୁଷ୍ଟ ପରେ ପରେ ସେମାନେ ବିଭିନ୍ନ ପ୍ଲାଟଫର୍ମରେ ଅଭିଯୋଗ ଜଣାଇବା ପରେ ଆଜି ଗୋଟିଏ ମୋଟାମୋଟି କୁହାଯାଇପାରେ ପରିବାର ଲୋକ କିଛିଟା ଆଶ୍ୱସ୍ତି ଲାଭ କରିଛନ୍ତି, କିଛି ସଫଳତା ମଧ୍ୟ ହାସଲ କରିଛନ୍ତି ବୋଲି କୁହାଯାଇପାରେ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ହାଇକୋର୍ଟରେ ବଗଲା ଧର୍ମଶାଳା ମାମଲା, 23 ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। 15 ଜଣ ସରକାରୀ ପ୍ରତିପକ୍ଷଙ୍କୁ ନୋଟିସ୍ କରି ଜବାବ ମାଗିଛନ୍ତି ହାଇକୋର୍ଟ। ଏହା ସହିତ 8 ଜଣ ଜମି କିଣିଥିବା ବ୍ୟକ୍ତିଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ସେପଟେ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆବେଦନକାରୀଙ୍କ ନିକଟରୁ ଗ୍ରହଣ କରିନାହୁଁ ବୋଲି ସରକାର କହିଛନ୍ତି। ସରକାରଙ୍କୁ ଏନେଇ ତୁରନ୍ତ ଜଣାଇବା ପାଇଁ ଆବେଦନକାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 26ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବ ଦୁଇ ମାମଲା ବ୍ୟତୀତ ଆଜି ଆଉ ଏକ ନୂଆ ମାମଲା ଦାୟର କରାଯାଇଛି। ନୂଆ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ଆବେଦନକାରୀ। ପାଣି ପାଇଁ ଓଡ଼ିଶା ଭିତରେ କଳି। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରବାହିତ ହୋଇଥିବା ଖରସ୍ରୋତା ନଦୀରୁ ଭଦ୍ରକକୁ ପାଣି ଦେବାକୁ ନେଇ ମୁଣ୍ଡ ଟେକୁଛି ବଡ଼ ଆନ୍ଦୋଳନ। ଭଦ୍ରକ ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଖରସ୍ରୋତା ନଦୀରୁ ପାଣି ଦେବା ପାଇଁ ବିରୋଧ କରି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆନ୍ଦୋଳନ କରୁଛି। ଏଥିରେ ସାମିଲ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ଛାତ୍ର, ମହିଳା, ଯୁବକ ଆଉ କୃଷକ। ଗଡ଼ଗଡ଼ି ସେତୁ ଉପରୁ କଟକ ଚାନ୍ଦବାଲି ରାସ୍ତାରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳ କରି ପ୍ରତିବାଦ କରିଛନ୍ତି। ପାଣି ଦେଲେ ଲୁଣା ପାଣି ମାଡ଼ି ଆସିବ ଓ ଚାଷ ଉଜୁଡ଼ିଯିବ ବୋଲି ପ୍ରତିବାଦକାରୀମାନେ କହୁଛନ୍ତି। ବସୁଧା ଯୋଜନାରେ ପାଇପ୍ ପାଣି ପ୍ରତ୍ୟେକଙ୍କ ଘରକୁ ଦେବା ପାଇଁ ରାଜ୍ୟ ସରକାର ଭଦ୍ରକ ଜିଲ୍ଲା ପାଇଁ 892 କୋଟି ଟଙ୍କା ବ୍ୟୟରେ ଏକ ପ୍ରକଳ୍ପ ହାତକୁ ନେଇଛନ୍ତି। ରାଜ୍ୟ ସରକାର ଯୋଜନା କରିଛନ୍ତି ରାଜକନିକାର ଭାରିଗଦାରୁ ପାଣି ନେଇ ଏ ପ୍ରକଳ୍ପ କରି ଭଦ୍ରକକୁ ପାଣି ଦେବେ। ଏହାକୁ କିନ୍ତୁ ବିରୋଧ କରୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଆଉ ରାଜକନିକାକୁ ପାଣି ଯୋଗାଣ ପାଇଁ ସରକାର 268 କୋଟି 11 ଲକ୍ଷ ଟଙ୍କାର ଏକ ପ୍ରକଳ୍ପ ଘୋଷଣା କରିଛନ୍ତି। ଖରସ୍ରୋତା ନଦୀରୁ ପାଣି ନେଇ ତାକୁ ବିଶୋଧନ କରାଯିବ। ଏ ପାଣିକୁ ଆଳିର 32ଟି ଏବଂ ରାଜକନିକାର 29ଟି ପଞ୍ଚାୟତର ଲୋକଙ୍କୁ ଯୋଗାଇ ଦିଆଯିବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ରାଜକନିକାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଗୋଟେ ବଡ଼ ବିବାଦର ସୂତ୍ରପାତ ହେଇଛି। ଦୁଇଟି ଭିନ୍ନ ଭିନ୍ନ ପ୍ରକଳ୍ପ କିନ୍ତୁ କରାଯାଉଛି। ଗୋଟେ ମେଗା ପ୍ରକଳ୍ପ ହେଉଛି, ଆଉ ଏକ ପ୍ରକଳ୍ପ ହେଉଛି। ତ ନିର୍ଦ୍ଦିଷ୍ଟ ଭାବରେ କେଉଁ ପ୍ରକଳ୍ପକୁ ବିରୋଧ କରୁଛନ୍ତି ଲୋକେ ଏବଂ କାହିଁକି?
ନିଶ୍ଚିତ ଭାବରେ ସଂଗ୍ରାମ, କହିବା ଯେ ଯେଉଁ ପ୍ରକଳ୍ପକୁ ନେଇ ଗୋଟେ 892 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ରହିଛି, ଯେଉଁ ପାନୀୟ ଜଳ ପ୍ରକଳ୍ପ, ଯେଉଁ ପ୍ରକଳ୍ପରେ ଖରସ୍ରୋତା ନଦୀର ପାଣି ସିଧାସଳଖ ଭଦ୍ରକ ଜିଲ୍ଲାକୁ ଦିଆଯିବ। ତେବେ ଲୋକମାନଙ୍କର ଯେ ଅଭିଯୋଗ ରହୁଛି, ଅଞ୍ଚଳରେ ଯେଉଁ ସଂଗ୍ରାମ ସମିତି ରହିଛି, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି, ସେମାନେ କହିବା କଥା ଯେ ଏ ଯେଉଁ ନଦୀର ପାଣି ରହିଛି, ଖରସ୍ରୋତା ନଦୀର ପାଣି ଯଦି ଆଗାମୀ ଦିନରେ ଏଠୁ ପାଣି ଭଦ୍ରକ ଜିଲ୍ଲାକୁ ଯାଏ, ତେବେ ଏ ନଦୀ ଶୁଷ୍କ ହେଇଯିବ, ଚାଷର ସମସ୍ୟା ହେବ। ତେବେ ବର୍ତ୍ତମାନ ମୁଁ ପ୍ରଥମେ କ୍ୟାମେରା ପର୍ସନକୁ କହିବି, ଆମେ ସେ ଜାଗାରେ ଯେଉଁ ଜାଗାରୁ ହିଁ ପାନୀୟ ଜଳ ପ୍ରକଳ୍ପ ହେବା ପାଇଁ ଯୋଜନା ଚାଲିଛି, ଆମେ ସେଇ ଜାଗାରେ ହିଁ ଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ପାଇପ୍ ବିଛା କାର୍ଯ୍ୟ ସରିଯାଇଛି। ରାଜକନିକା ଅଞ୍ଚଳରୁ ଭଦ୍ରକର ଯେଉଁ ଜାଗାକୁ ଯିବ ପାନୀୟ ଜଳ ପ୍ରକଳ୍ପ, ସେଠି ସମସ୍ତ ପ୍ରକାର ପାନୀୟ ଜଳ ପ୍ରକଳ୍ପ ପାଇଁ ପାଇପ୍ ବିଛା କାମ ସରିଯାଇଛି। କିନ୍ତୁ ଯେଉଁ ଜାଗାରୁ ପାଣି ଯିବ, ଏ ଦେଖାଯାଉଛି ଏଇ ସେଇ ଖରସ୍ରୋତା ନଦୀ, ଯେଉଁ ନଦୀ ନିକଟରୁ ପାଣି ଯାଇ ଭଦ୍ରକ ଜିଲ୍ଲାକୁ ଯିବ, ସେ ଜାଗାରେ ବର୍ତ୍ତମାନ ଆମେ ସେଇ ଜାଗା, ଏଇ ପ୍ରକଳ୍ପ ହିଁ ଏଇ ଜାଗାରେ ହେବାର ଅଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଅକ୍ଟୋବର 8 ତାରିଖରୁ ବର୍ତ୍ତମାନ 1 ମାସ 8 ଦିନ ହେବ ପ୍ରାୟ ଲୋକମାନେ ଯେଉଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ପ୍ରତିବାଦ କରି ଆସିଛନ୍ତି। ବର୍ତ୍ତମାନ ଏମିତି ପରିସ୍ଥିତି ହେଲାଣି ଯେ ବର୍ତ୍ତମାନ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଏବଂ ସପକ୍ଷବାଦୀ ବିପକ୍ଷବାଦୀ ଏମିତି ଦୁଇ ଗୋଷ୍ଠୀ ମଧ୍ୟରେ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ଦେଖୁଛନ୍ତି ଯେଉଁମାନେ ଅଛନ୍ତି ବିପକ୍ଷବାଦୀ, ଯେଉଁମାନେ ବିରୋଧ କରୁଛନ୍ତି ପ୍ରକଳ୍ପକୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ ପ୍ରତିକ୍ରିୟା ନେବା ଯେ ଆପଣମାନେ ବର୍ତ୍ତମାନ ଏ ଯେଉଁ ଖରସ୍ରୋତା ନଦୀର ଜଳ ଯେତେବେଳେ ଭଦ୍ରକ ଜିଲ୍ଲାକୁ ଯାଉଛି, ଆପଣମାନେ ବିରୋଧ କରୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରକଳ୍ପ ଯାଉଛି, ପାନୀୟ ଜଳ ଯାଉଛି, ପାନୀୟ ଜଳ ପ୍ରକଳ୍ପ, ଆପଣମାନଙ୍କର ବିରୋଧାଭାସ କ'ଣ ପାଇଁ ରହୁଛି?
ଆମେ ବିରୋଧ ଏଇଥିପାଇଁ କରୁଛୁ ଯେ ଇଏ ସ୍ଥାନୀୟ ଜନସାଧାରଣଙ୍କର ମତାମତକୁ ଆଗ୍ରହ କରି, ତାଙ୍କର ସ୍ୱାର୍ଥକୁ ଅଣଦେଖା କରି ସରକାର ଏ ପ୍ରୋଜେକ୍ଟ କରିଛନ୍ତି। ଏଠି ଯେଉଁ ସାଧାରଣ ଲୋକଙ୍କୁ ନେଇକି ଗ୍ରାମ ସଭା କରାହେଇନାହିଁ, ତାଙ୍କର କୌଣସି ମତାମତ ନିଆହେଇନାହିଁ କି ତାଙ୍କ ସମସ୍ୟା
ଯାହା ମତାମତ ରହୁଥିଲା ଯେ ସ୍ଥାନୀୟ ଲୋକଙ୍କର ମତାମତ ରହିଯାଇନି, କିନ୍ତୁ ପାନୀୟ ଜଳ ପ୍ରକଳ୍ପ ହେଉଛି ଏବଂ ଭଦ୍ରକ ଜିଲ୍ଲାକୁ ଯିବ, ଯାହା ପାଇଁ ଜିଲ୍ଲା ମଧ୍ୟରେ ଗୋଟେ ବିବାଦ ସୃଷ୍ଟି ହୋଇଛି। ସପକ୍ଷବାଦୀ ବିପକ୍ଷବାଦୀ ମଧ୍ୟରେ ଗୋଟେ ଏମିତି ଗୋଟେ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ଆପଣ ସଭାପତି ଅଛନ୍ତି, କ'ଣ ଭାବୁଛନ୍ତି ଏ ଯେଉଁ ପ୍ରକଳ୍ପ ବିରୋଧ କରିବା ପରେ କିଛି ତା ଦେହରୁ ମାନେ ଲାଭ ହେବ?
ନିଶ୍ଚିତ ଭାବରେ ଲାଭ ହେବ। ଏହାର କାରଣ ହେଉଛି ଆମ ପାଇଁ ପାନୀୟ ଜଳର ବ୍ୟବସ୍ଥା ହେଇନାହିଁ। ଆଳିକନିକା ଲୋକଙ୍କ ପାଇଁ, ସ୍ଥାନୀୟ ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା।
ଗୋଟେ ରାଜ୍ୟ ସରକାର ତାପରେ ଗୋଟେ 200 କେତେ କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ କରିଛନ୍ତି ଯେଉଁ ଆଳିକନିକା ଲୋକମାନେ ପାନୀୟ ଜଳ ପାଇପାରିବେ।
ସେ ଯେଉଁ ପ୍ରକଳ୍ପ ହେଇଛି, ସେ କେବଳ ପିଲା ଛୁଆଙ୍କୁ ଭଣ୍ଡେଇଲା ଭଳି ଗୋଟେ ଲଲିପପ୍ ଦେଖାଇଲା ଭଳିଆ ଘଟଣା। କାରଣ ଏପର୍ଯ୍ୟନ୍ତ ସେ ପ୍ରକଳ୍ପର କିଛି ହେଇନାହିଁ। ଯେ ଏବେ ଛାଡ଼ିଦେଲେ ଏ ପ୍ରକଳ୍ପ ହେଇଗଲେ ଏ ନଈରେ ପାଣି ନଥିବ ଯେତେବେଳେ ସେ ପ୍ରକଳ୍ପ ନିର୍ମାଣ ହେବ। ତେଣୁ ଯେତେବେଳେ ଇଏ ସରକାର ଏତେ ବଡ଼ ଚିନ୍ତା କଲେ ଚାନ୍ଦବାଲି ଭଦ୍ରକ ପାଇଁ, ସେତେବେଳେ ଆଳିକନିକା ପାଇଁ ଚିନ୍ତା କଲେ ନାହିଁ କାହିଁକି?
ନିଶ୍ଚିତ ଭାବରେ ଯେତେବେଳେ ଆପଣ ପ୍ରତିବାଦ କରୁଛନ୍ତି, ଯେତେବେଳେ ନଦୀ ଶୁଷ୍କ ହେଇଯିବ ଚାଷର ମଧ୍ୟ ସମସ୍ୟା ହେବ, ଆପଣମାନେ କହୁଛନ୍ତି ସମୁଦ୍ର ପାଖ ଗାଁ, ଭାବୁଛନ୍ତି ଯେ ପାନୀୟ ଜଳ ଯେଉଁ ସମସ୍ୟା ପାଇଁ ଆନ୍ଦୋଳନ ହେଉଛି ସେମିତି ସମସ୍ୟା ହେବ ବୋଲି?
ନିଶ୍ଚିତ ସେ ସମସ୍ୟା ହେବ, କାରଣ ଏଠି ପାଣିଟା ଶୁଖିଗଲେ, ପାଣିଟା କମିଗଲେ, ତାର ସ୍ରୋତ ଏବଂ ସ୍ତର କମିଗଲା ପରେ ଲୁଣା ପାଣି ମାଡ଼ି ଆସିବ। କାହିଁକିନା ଆପଣମାନେ ଜାଣିବା ଦରକାର ଯେ 50-51 ବର୍ଷ ତଳେ ଏଠି ବନ୍ୟା ନିୟନ୍ତ୍ରଣ ପାଇଁ ଏକ ଆନ୍ଦୋଳନ ହେଇଥିଲା ଏବଂ ତାରି ଫଳରେ ରେଙ୍ଗାଳି ପ୍ରୋଜେକ୍ଟ ଗୋଟେ ତିଆରି ହେଇଥିଲା, ସମଲ ବ୍ୟାରେଜ ନିର୍ମାଣ ହେଇକି 82 ଭାଗ ଜଳ ଇଏ ନଦୀରୁ ସେଇଠି ଅଟକି ଗଲା।
ଆହୁରି ମଧ୍ୟ ଗୋଟେ ତଥ୍ୟ ମୁଁ ସଂଗ୍ରାମ ଦେବାକୁ ଚାହେଁ, ଯେତେବେଳେ ବର୍ତ୍ତମାନ ଖରସ୍ରୋତା ଜଳକୁ ନେଇ ବିବାଦ ରହିଛି, ରାଉରକେଲାର ଇବ୍ ଆଉ କୋଇଲ ନଦୀରୁ ଏ ଯେଉଁ ନଦୀଟା ଆରମ୍ଭ ହୋଇଛି ଏବଂ ଅନେକ ସ୍ଥାନରେ ଯେତେବେଳେ ପାନୀୟ ଜଳ ବା ଖରାଦିନେ ଶୁଷ୍କ ହୋଇଯାଏ ବୋଲି ଯାହା ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରୁଥିଲେ। ତାପରେ ଆପଣ କହିବେ, ଯେତେବେଳେ ବର୍ତ୍ତମାନ ପାନୀୟ ଜଳକୁ ନେଇ ସଙ୍କଟ ଦେଖାଯାଇଛି, ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି ଯେ ଏଠି ଆଳିକନିକାରେ ମଧ୍ୟ ପାନୀୟ ଜଳର ଯେଉଁ ସମସ୍ୟା ରହିଛି ସମାଧାନ କରାଯିବ। ଆପଣ ତାକୁ ବର୍ତ୍ତମାନ ସେଠି ଭଦ୍ରକ ଜିଲ୍ଲା ପାଇଁ ଗୋଟେ ଯେଉଁ ବିବାଦ ସୃଷ୍ଟି ହୋଇଛି, ଆପଣ କେମିତି?
ଯେଉଁ ପ୍ରକଳ୍ପ କରାଯାଇଛି, କିନ୍ତୁ ଏଟାକୁ ଆମ ସ୍ଥାନୀୟ ଲୋକଙ୍କୁ ଖୁସି କରିବା ପାଇଁ କରାଯାଇଛି, ପ୍ରକୃତରେ ଏହାର ସ୍ଥିତି କିଛି ନାହିଁ। ତେଣୁ ଆମର ଯଦି ପାଣି ଯାଏ, ତେଣୁ ଏଠି ଜନସାଧାରଣ ଯେଉଁ 4-5ଟା ପଞ୍ଚାୟତ ଅଛନ୍ତି, ନଦୀ କୂଳର ଯେଉଁ ପଞ୍ଚାୟତ ଅଛନ୍ତି, ସେ ପୁରା ଯେଉଁ ଚାହୁଁ ମରିଯିବେ। ତେଣୁ ଆମେ ଦୃଢ଼ ଭାଷାରେ ଦମନ କରିବାକୁ ଚାହୁଁଛୁ, ଏଟା ପ୍ରକଳ୍ପ ବନ୍ଦ ହେଉ। ଆଉ ଯେଉଁମାନେ ଉସ୍କଉଛନ୍ତି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ତା ରାଜ୍ୟ ସ୍ୱାର୍ଥ ହେଉ କି ସେମାନଙ୍କର କ'ଣ ପଇସା ହେଉ, ସେଇପାଇଁ କରିବା ପାଇଁ ଚାହୁଁଛନ୍ତି।
ଏ ଆନ୍ଦୋଳନର କଥା କୁହାଯାଉଛି, ଯେତେବେଳେ ଖରସ୍ରୋତା ନଦୀର ଜଳ ଏଠି ଯେତେବେଳେ ବହୁତ ବଡ଼ ବଡ଼ ମଟର ଲାଗି ଯେତେବେଳେ ପାନୀୟ ଜଳ ଭଦ୍ରକ ଜିଲ୍ଲାକୁ ଯିବ, ଲୋକମାନଙ୍କର କହିବା କଥା ଏ ନଦୀ ଶୁଷ୍କ ହୋଇଯିବ ଏବଂ ଏଠିକାର ଅଞ୍ଚଳରେ ଯେଉଁ ପାନୀୟ ଜଳ ବା ସମସ୍ୟା ରହିଛି ତାହା ମଧ୍ୟ ଉଦ୍ଭୂତ ଆଗକୁ ବଢ଼ିବ। ତା ଛଡ଼ା ଏ ଯେଉଁ ପାନୀୟ ଜଳର ଯେଉଁ ସମସ୍ୟା ରହିଛି ଏ ଅଞ୍ଚଳରେ ରହିଛି, ଅନ୍ୟପଟରେ ଯେତେ ପାଖାପାଖି ଅଞ୍ଚଳରେ ଯେତେବେଳେ ରହିଛି ସମୁଦ୍ର, ଯେତେବେଳେ ବଡ଼ ବଡ଼ ପମ୍ପ ସାହାଯ୍ୟରେ ଏ ଜାଗାରୁ ପାନୀୟ ଜଳ ଭଦ୍ରକ ଜିଲ୍ଲାକୁ ଯିବ, ସେମାନଙ୍କର କହିବାର କଥା ଯେତେବେଳେ ସେ ପାଣି ଗୁଡ଼ିକ ସମୁଦ୍ର ପାଣି ଆସି ଲୁଣା ମାଡ଼ିଗଲେ ଅନେକ ଫସଲ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଓଡ଼ିଶା ଜମିରେ ଆନ୍ଧ୍ରର ଦାଦାଗିରି। ସୀମାନ୍ତ ପଟାଙ୍ଗୀ ବ୍ଲକର ସମ୍ବାଇ ପଞ୍ଚାୟତ ସୁନାବେଡ଼ା ଗାଁରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛି କନକ ନ୍ୟୁଜ୍। ଏଠାରେ ଜମିକୁ ମାପଚୁପ କରିଛନ୍ତି ଆନ୍ଧ୍ରର ସରକାରୀ କର୍ମଚାରୀ। ରାଜସ୍ୱ ବିଭାଗର କର୍ମଚାରୀ ଆସି ଏ ମାପଚୁପ କରିଛନ୍ତି। ସ୍ଥାନୀୟ ନେତା ଓ ଆଦିବାସୀ ରାଲି କରି ସୁନାବେଡ଼ା ଅଞ୍ଚଳରେ ଜଙ୍ଗଲ ଜମିକୁ ଅକ୍ତିଆର କରିବା ପାଇଁ ଆନ୍ଧ୍ର କରୁଥିବା ଦାଦାଗିରିକୁ ବିରୋଧ କରୁଛନ୍ତି। କିଛିଦିନ ଆଗରୁ କୋରାପୁଟ ଜିଲ୍ଲା ପ୍ରଶାସନ ସୀମାନ୍ତରେ ଫଳକ ଲଗାଇଥିଲା। ଆନ୍ଧ୍ର ବାସିନ୍ଦା ଏ ଫଳକକୁ ଉପାଡ଼ି ଫିଙ୍ଗିଦେବା ପରେ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଏବେ ଜମିର ମାପଚୁପ ପରେ ପ୍ରଶାସନିକ ସ୍ତରରେ ଏନେଇ ଆଲୋଚନା ହେବ ବୋଲି ପ୍ରଶାସନ ସୂଚନା ଦେଇଛି।
అంటే సొన్నబెడ వాళ్ళు ఈ ఆంధ్రది కొండలు సేనులు అంతా చేస్తున్నారు. ఈ ఆంధ్ర వాళ్ళు ఒడిశాది ఎట్టి ముట్టలేదు.
ହଁ, ଶାନ୍ତିରେ ଏକା ଥିଲୁ, ମିଶି କରିଥିଲୁ। ଓଡ଼ିଶା వాళ్ళు ఇటు వచ్చి చేస్తున్నారు కానీ ఆంధ్ర వాళ్ళు అటు వెళ్ళేసి ఏటి కూడా చేయట్లేదు।
ବର୍ଡର ତ ସେ ଅଛି, ଆମ ପିଲା ବେଲେ ଦେଖୁଛୁ ସେଠି ସୋନାବେଟାଠୁ ସେମିତି ଲାଗୁଛି ବର୍ଡର ଅଛି। ଏବେ ସ୍ୱତନ୍ତ୍ର ଆସିଲା ସେ ବେଲେକୁ ଆମେ ବି ଜନ୍ମ ନହେଲୁ। 51 ବର୍ଷ ହେଉଛି ମୋର ଏଜ୍। ମୁଁ ଯଦି ଜାଣୁଛି ସେମିତି ଅଛି, ସେ ସ୍କୁଲ ତଳରୁ ସେ ବର୍ଡର ସେମିତି ଲାଗୁଛି। ସେ ଆନ୍ଧ୍ର ସରକାରୀ, ଆମର ଓଡ଼ିଶା ସରକାରୀ ଆସିକରି ସେ ମ୍ୟାପ୍ ଆଣି ଦେଖିକରି ଡିସାଇଡ଼ ସେ ହେଇଯିବ ତ କାହିଁକି ଝଗଡ଼ା କାହିଁକି ଆମକୁ?
ଆନ୍ଧ୍ର ଓଡ଼ିଶାର ସୀମାନ୍ତ ବିବାଦରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା କନକ ନ୍ୟୁଜ୍। ଆପଣ ଦେଖିପାରୁଥିବେ, ଏ ହେଉଛି ସ୍ପଷ୍ଟ ଚିତ୍ର, ଯାହାକି ଆନ୍ଧ୍ର ଓଡ଼ିଶାର ସୀମାନ୍ତରେ ଗୋଟିଏ ପଟେ ଓଡ଼ିଶାବାସୀ ରହୁଥିଲା ସମୟରେ ଗୋଟିଏ ପଟେ ଆନ୍ଧ୍ରବାସୀ ରହୁଛନ୍ତି। ଏ ହେଉଛି ଗୋଟେ ପ୍ରକାର ଫଳକ ରହିଥିଲା। ଆପଣ ଦେଖିପାରୁଥିବେ, ଏଇ ଫଳକର ଏପଟେ ରହିଛି ଆନ୍ଧ୍ର ଏବଂ ଏପଟେ ରହିଛି ଓଡ଼ିଶା, ଯାହାକି ବହୁ ଦିନରୁ ଏମାନଙ୍କର ଚଳପ୍ରଚଳ ଲାଗି ରହିଥିଲା ସମୟରେ ବର୍ତ୍ତମାନ ଏବେ ଜମି ବିବାଦକୁ ନେଇକି ଉଠିଛି ପ୍ରଶ୍ନ। କାରଣ ଏଇ ଯେଉଁ ସ୍ପଟଟା ହେଉଛି ବର୍ତ୍ତମାନ ସମୟରେ ଓଡ଼ିଶାର କୋରାପୁଟ ଜିଲ୍ଲା ଅଧୀନରେ ଆସୁଥିଲା ବେଳେ ଅନ୍ୟପଟେ ରହିଛି ଆର୍କୁ, ଯାହାକି ଆନ୍ଧ୍ରର ଆସି। ଉଭୟ ସୀମାନ୍ତବାସୀ ଏଠାରେ ମିଳିମିଶି ରହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଜଙ୍ଗଲ ପାହାଡ଼ ସାମ୍ନାରେ ଯାହା ଦେଖାଦେଉଛି, ଏଥିରେ ସେମାନେ କିଛି ଚାଷବାସ କରିକି ବଞ୍ଚୁଥିଲେ, ଯାହାକି ପୋଡ଼ୁ ଚାଷ କୁହନ୍ତୁ ବା ବିଭିନ୍ନ ପ୍ରକାର ସେମାନେ ମକା ହେଉ ମାଣ୍ଡିଆ ହେଉ ଚାଷ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି ଉପୁଜିଛି, କାରଣ ଯାହାକି ରାସ୍ତାକୁ ନେଇକରି ଯାହା ଗୋଟେ ପ୍ରଶ୍ନ ଉଠୁଛି, ଓଡ଼ିଶାବାସୀ କହୁଛନ୍ତି ଆମ ଜମି ଉପରେ ଆନ୍ଧ୍ର ପ୍ରଶାସନ ଏବଂ ସୀମାନ୍ତବାସୀ ଠିକାଦାର ଏଠାରେ ପଶି ଫଳକ ଲଗାଇବା ସହିତ ଏଠାରେ ନିଜର ଜମିକୁ ଅକ୍ତିଆର କରୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଆନ୍ଧ୍ରବାସୀ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଆପଣ ଦେଖୁଥିବେ, ଏଇ ଯେଉଁ ସାମ୍ନାରେ ଯେଉଁ ପଥର ରହିଛି ତାହାକୁ ରାସ୍ତାକୁ ସେମାନେ ଅବରୋଧ କରିଥିଲେ। ଓଡ଼ିଶା ଆନ୍ଧ୍ର ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିଲା। ଆପଣ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଚିତ୍ର ଏଇଟା ଦେଖିପାରୁଥିବେ ଘଟଣାସ୍ଥଳରେ। କିନ୍ତୁ ଆମ ସହିତ ଏଠିକାର ଆନ୍ଧ୍ରବାସୀ ମଧ୍ୟ ରହିଛନ୍ତି, ଯାହାକୁ ବିରୋଧ କରୁଛନ୍ତି। ସିଏ କହୁଛନ୍ତି ବହୁ ପୁରୁଣାରୁ ଆମର ସ୍ଥାନ ଥିଲା ଏବଂ ବିଭିନ୍ନ ପ୍ରକାର ଚିହ୍ନ ରହିଛି। ତେବେ ଏହି ଚିହ୍ନକୁ ନେଇକରି ସେମାନେ କହୁଛନ୍ତି ଯେ ଜମି ଆମର ଏବଂ ଜାଗା ଆମର। ତେବେ ଏହାକୁ ନେଇକରି ନିଶ୍ଚିତ ରୂପରେ ଏମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମ ପାଖରେ ରହିଛନ୍ତି। ଏମାନେ ଏହାକୁ ବିରୋଧ ମଧ୍ୟ କରୁଛନ୍ତି ଯେ ଓଡ଼ିଶାବାସୀ ଜାଣୁଶୁଣି ଆମ ଇଏକୁ ଅକ୍ତିଆର କରୁଛନ୍ତି। ଆମ ସହିତ ଅଛନ୍ତି। ଆପଣ ନାଁ କ'ଣ ଆଜ୍ଞା?
ଆମର ରାଜୁ, ଆମର ସିଧା ରାଜୁ।
କ'ଣ ଜାଗା, କାହିଁକି ଆପଣମାନେ ଏସବୁ କରୁଛନ୍ତି ଏଇଟା?
ଏଟା ଆମର ଓଡ଼ିଶା ସେଠି ଅଛି ବୋଲି ସେମାନେ ଝଗଡ଼ା କରୁଛନ୍ତି। ଆଗରେ ଏଠି ଏକା ବର୍ଡର, ଏଟା ଓଡ଼ିଶା, ଏଟା ଆନ୍ଧ୍ର ବୋଲି ଅଛି। ଓଡ଼ିଶା ଆନ୍ଧ୍ର ପାଖେ ଆସିଲେ ଆମ
ମାନେ
ଆମ ମାନେ
ମିଶିକିରି ରହୁଥିଲେ ଆଗରେ?
ଆଗେ ମିଶି କରିଥିଲୁ। ଏବେ ଆନ୍ଧ୍ର ପାଖେ ଆସିଲେ ଆମେ ମିଶି କରିଥିବାକେ ହେବ ନାହିଁ। ଏଟା ସମାଧାନ ବୋଲେ ଆମରଟା ଆମକେ ଥିଲେ ସେ, ତାକରଟା ତାମକେ ଥିଲେ ସେ, ଆମ ସମାଧାନ ମିଶି ବିଡ଼ିବ।
ସମାଧାନ କେମିତି ହେବ? ଜାଗାଟାକୁ, ପାହାଡ଼ ଜାଗାକୁ କାହିଁକି ଟଣା ଓଟରା?
ଏ ଜାଗାଠୁ ସେମାନେ କହୁଛନ୍ତି ଏ ଆମର ତ ବୋଲି କରି, ସେ କିଲୋମିଟର ଦୂର ଆସିକରି ଏଟା ଆମର ଜାଗା ବୋଲି କହିଲେ ଆମ ସେଟାକେ
ଏବେ ଶାନ୍ତି କେମିତି ହେବ, ସମାଧାନ କେମିତି?
ସମାଧାନ ବୋଲେ ଆମରଟା ଆମକେ ରବ, ତାକରଟା ତାମକେ ଥିଲେ ସେଟା ହେବ।
ହେଲେ ଜିଲ୍ଲାପାଳ ବସିବାର ଅଛି ଦୁଇଟା?
ହଁ।
ଦୁଇଟାର ଜିଲ୍ଲାପାଳ।
ହଁ, ସେ ପାଲକ ସେମାନେ ଆସ ତ, ଆମର ଆନ୍ଧ୍ର ପାଖର ଲୋକ ଆସିକରି ଏଟା ଆମକେ ସମାଧାନ କଲେ ଆମେ ମିଶି ବିଡ଼ିଥିବୁ। ଆର୍ ଏମିତି ଏକା ହେଲେ ଆମ ବେଶୀ ବିରୋଧ ହେଇଯିବ।
ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି ଲାଗି ରହିଛି, ଏହା ଉତ୍ତେଜନାପୂର୍ଣ୍ଣ ଏବଂ ଘଟଣାସ୍ଥଳରେ ଆମେ ଯେତେବେଳେ ପହଞ୍ଚିଲୁ, ଆମେ ମଧ୍ୟ ଦେଖିଲୁ ଅନ୍ୟମାନେ ଆନ୍ଧ୍ରବାସୀ ମଧ୍ୟ ଗୋଟିଏ ପ୍ରକାର ଆସିକି ରହିଛନ୍ତି ଏବଂ ଓଡ଼ିଶାବାସୀ ଆସିପାରି ନାହାନ୍ତି, ଯେହେତୁ ରାସ୍ତା ଅବରୋଧ କରିଛନ୍ତି। ଆଉ ଏ ଯେଉଁ ପାହାଡ଼ ଆପଣ ଦେଖୁଥିବେ, ଏ ପାହାଡ଼ରେ ସେମାନେ ପୋଡ଼ୁ ଚାଷ କରିକି ସେମାନେ ଚଳୁଛନ୍ତି। ଗୋଟେ ପରେ ଆନ୍ଧ୍ର ରହୁଛି, ଅନ୍ୟ ପଟେ ଓଡ଼ିଶା ରହୁଛନ୍ତି। କିନ୍ତୁ ୟାରି ଭିତରେ ନିହାତି ରୂପେ ଯେଭଳି ହିସାବରେ ଯେଉଁ ଟିଡିପି ନେତାମାନେ ଆସି ଗାଁର ଚାରିଖଣ୍ଡ ଗାଁ ଲୋକଙ୍କୁ ନେଇକି ପ୍ଲାଇକାର୍ଡ଼ ନେବା ସହିତ ଏବଂ ଗାଁ ଲୋକଙ୍କୁ ମଧ୍ୟ ଗୋଟେ ଉସ୍କାଇଛନ୍ତି ଯେ ଏ ଜାଗାକୁ ଆମେ ଛାଡ଼ିବା ନାହିଁ ଏବଂ ଏ ଜାଗା ଆମର। ନିହାତି ରୂପେ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଏହାର ସମାଧାନ ବାଟ ଖୋଜୁଥିଲା ବେଳେ ନେତାମାନେ ବର୍ତ୍ତମାନ ସମୟରେ ଯେଭଳି ପଛକୁ ଆସିକି ସେମାନଙ୍କୁ ଯେଉଁ ଉସ୍କାଉଛନ୍ତି, ଯେଉଁ ଉତ୍ତେଜନାପୂର୍ଣ୍ଣ ସୃଷ୍ଟି କରୁଛି, ତାହା ଚିନ୍ତାଜନକ। ତେବେ ଆଗାମୀ ଦିନରୁ ଉଭୟ ପଡ଼ୋଶୀ ଚିନ୍ତା କରୁଛନ୍ତି ଏହାର ସମାଧାନ ବାଟ ବାହାରୁ ଏବଂ ଆମେ ଶାନ୍ତିରେ ରହିବୁ। ତେବେ ଆଗକୁ କିଭଳି ସମାଧାନ ହେବ ତାକୁ ନେଇ ସମସ୍ତଙ୍କର ଅପେକ୍ଷା। ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲାରେ ଥିବା ବିଭିନ୍ନ ଜମିକୁ ସରକାର ଘରୋଇ ସଂସ୍ଥାକୁ ଟେକିଦେବା ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ଏକାମ୍ର କାନନ ଫାର୍ମ ପାର୍କ ଜମି, ଖୋର୍ଦ୍ଧା ଓ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳର ଶ୍ମଶାନ, ଖେଳପଡ଼ିଆକୁ ସରକାର ଚକ୍ରାନ୍ତ କରି ହାତେଇବା ପାଇଁ ଚେଷ୍ଟା କରୁଥିବାର ଅଭିଯୋଗ ଆଣି ଆଜି ରାଜଭବନ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯିବା ସହିତ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ସରକାର ଏ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି। କିଛିଦିନ ତଳେ ଉଦ୍ୟାନ ବିଭାଗରେ ଥିବା ଏକାମ୍ର ଫାର୍ମ ପାର୍କକୁ ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର କରିବା ପାଇଁ ଖବର ସାମ୍ନାକୁ ଆସିଥିଲା।
ସରକାରଙ୍କର ସବୁ ଜମି ହେଉଛି ହିଁ ଜିଏ ଡିପାର୍ଟମେଣ୍ଟର। ଯେଉଁ ଗାର୍ଡ଼େନ ତିଆରି ହେଇଛି, ଯେଉଁ ବଗିଚା ତିଆରି ହେଇଛି, ସେଟା ହିଁ ସରକାରଙ୍କର। କିନ୍ତୁ ସେ ବଗିଚାକୁ ଇଏ ଧ୍ୱଂସ କରିବାକୁ ଚାହୁଁଛନ୍ତି, ପିଲାମାନଙ୍କ ଖେଳ ପଡ଼ିଆକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି, ମଶାନକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି ଖୋର୍ଦ୍ଧା ଭୁବନେଶ୍ୱର ଅଞ୍ଚଳରେ, ସିଏ କ'ଣ ଆବଶ୍ୟକତା ନାହିଁ? ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ଦେଖନ୍ତୁ, ଏ ସରକାର ବିକାଶ ନାଁରେ ବିନାଶ କିପରି ଭାବରେ ଓଡ଼ିଶାର କରୁଛନ୍ତି।
ଆମେ ଘୋର ବିରୋଧ କରୁଛୁ। ଖାଲି ସେତିକି ନୁହଁ, ଅନ୍ଧାରୁଆ ଖେଳ ପଡ଼ିଆ, ଦାରୁଠଙ୍ଗ ଖେଳ ପଡ଼ିଆ, ଚନ୍ଦକା ଖେଳ ପଡ଼ିଆ, ମଶାଣି ପଡ଼ିଆ, ଆମର କୁମାର ବସ୍ତ ଜଙ୍ଗଲ, ଚନ୍ଦକା ଜଙ୍ଗଲ, ବିଞ୍ଜଗିରି ଜଙ୍ଗଲ, ଛତାବର ପଡ଼ିଆ, ଆଉ ତମାଣ୍ଡ ପଡ଼ିଆ, ପାତ୍ରପଡ଼ା ପଡ଼ିଆ, ମଦନପୁର ପଡ଼ିଆ, ଇଏ ଆନ୍ଦୋଳନ ଆମେ ଇଞ୍ଚେ ଖେଳ ପଡ଼ିଆ ଛାଡ଼ିବୁନି।
ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ବାସଭବନ ଘେରାଉ କରିଛନ୍ତି ବିପିୟୁଟିର ଛାତ୍ର। ଫାଇନାଲ ସେମିଷ୍ଟାର ପରୀକ୍ଷା କରିବା ଦାବି କରି ଘେରାଉ କରିଛନ୍ତି। ଛାତ୍ରମାନେ କହିଛନ୍ତି ଯେ ଅଗଷ୍ଟରେ ହୋଇଥିବା ଅନଲାଇନ୍ ପରୀକ୍ଷାରୁ ବହୁ ଛାତ୍ରଛାତ୍ରୀ ବଞ୍ଚିତ ରହିଥିଲେ। ସେତେବେଳେ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ବିକଳ୍ପ ବ୍ୟବସ୍ଥା ଭାବରେ ଅଫଲାଇନ୍ ପରୀକ୍ଷା ମଧ୍ୟ କରାଯିବ। ମାତ୍ର ଏପର୍ଯ୍ୟନ୍ତ ପରୀକ୍ଷା ହୋଇନଥିବାରୁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଗି ଓଜେଇଇରେ ଆବେଦନ କରି ଭଲ ର୍ୟାଙ୍କ ପାଇଥିଲେ ମଧ୍ୟ ଶେଷ ସେମିଷ୍ଟାର ପରୀକ୍ଷା ହୋଇନଥିବାରୁ ଆଡମିସନ୍ କରିପାରୁନାହାନ୍ତି। ଏହା ସହିତ ଓଜେଇଇର କାଉନସେଲିଂ ତାରିଖକୁ ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି। ଛାତ୍ରମାନଙ୍କ ସହିତ ଆଲୋଚନା କରି ସପ୍ତାହେ ଭିତରେ ପରୀକ୍ଷା ଓ କାଉନସେଲିଂ ତାରିଖ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଛାତ୍ରଛାତ୍ରୀ ଯେମିତି ଉଚ୍ଚଶିକ୍ଷା କିମ୍ବା ଚାକିରି ସୁବିଧା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ନଜର ରଖାଯିବ ବା ଚେଷ୍ଟା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଫାଇନାଲ୍ ସେମିଷ୍ଟର ଯେଉଁଟା ଥିଲା ଆମର 8 ସେମିଷ୍ଟର ଯେଉଁଟା ଏପର୍ଯ୍ୟନ୍ତ ହେଇପାରିନି, ତ ସେଇଟା ବି କହିଲୁ ଆମେ। ଦେନ୍ ବ୍ୟାକ୍ ପେପର୍ ଆଉ ସ୍ପେଶାଲ ଏକ୍ଜାମ୍ ପାଇଁ ବି ମଧ୍ୟ କହିଛୁ। ମନ୍ତ୍ରୀ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 7-8 ଦିନ ଭିତରେ ସେ ଆମକୁ ଭଲ ଭାବେ ତାର ସେ ଉପରେ କିଛିଟା ଷ୍ଟେପ୍ ନେବେ ବୋଲି। ଦେନ୍ ଓଜେଇ ବିଷୟରେ ବି କହିଲୁ, ଓଜେଇ ବିଷୟରେ ବି ସାର୍ କହିଛନ୍ତି କି ତାର ବି କିଛିଟା ଷ୍ଟେପ୍ ନିଆହେବ। ତ ଯେତେ ଶୀଘ୍ର ହଉ ବିଟେକ୍, ଏମ୍ ଫାର୍ମ, ବି ଫାର୍ମ, MBA ପିଲାଙ୍କର ଫାଇନାଲ୍ ସେମିଷ୍ଟର ବହୁତ ଜଲ୍ଦି କରାହେଇଯିବ ବୋଲି ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆଜି କଥା ହେଉଥିଲି ଆମର ଜଏଣ୍ଟ ସେକ୍ରେଟାରୀଙ୍କ ସହିତ, ସେ ଭିସି ଆଣ୍ଡ ଆମର ସଞ୍ଜୟ ସିଂ ଆମର ଯିଏ ସେକ୍ରେଟାରୀ ଅଛନ୍ତି, ଆମେ ବସିକିନା ଡିସ୍କସନ୍ କରିବୁ ଯେ ଆଗାମୀ ଦିନରେ ଆମେ ଅନଲାଇନ୍ କରିବୁ କି ପୁଣି ଅଫଲାଇନ୍ରେ ସମସ୍ତଙ୍କର କ୍ଲିୟର କରିବୁ, ସେଇଟା ଉପରେ ଫାଇନାଲ୍ ଡିସିସନ୍ ହେଇନି। ପ୍ଲସ୍ ଆମର ଅନରେବୁଲ୍ CM ବି ତା ଉପରେ ଡିସିସନ୍ ନେବେ। ତ ଏବେ ଯାକେ ଫାଇନାଲ୍ କିଛି ହେଇନି, କିନ୍ତୁ ପ୍ରପୋଜାଲ୍ ଦିଆହେଇଛି ଅଫଲାଇନ୍ ଏକ୍ଜାମ୍ ପାଇଁ। ତ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଉ ସପ୍ତାହେ ଭିତରେ ଜଣାପଡ଼ିଯିବ କ'ଣ ଆମେ କରିବା ପାଇଁ।
ପୂଜକଙ୍କ ନାଁରେ ଅସଦାଚରଣ ଅଭିଯୋଗ। ମହିଳାଙ୍କୁ ଅସଦାଚରଣ ଘଟଣାରେ ଗିରଫ ହୋଇଛନ୍ତି ପୂଜକ। ଭୁବନେଶ୍ୱର ବଡ଼ଗଡ଼ ବ୍ରିଡ୍ କଲୋନୀ କଳିଙ୍ଗନଗର ବସ୍ତିରେ ରହୁଥିବା ପୂଜକ ଗଙ୍ଗାଧର ରଥ ସେ ବସ୍ତିର ଜଣେ ମହିଳାଙ୍କୁ ଅସଦାଚରଣ କରିଥିଲେ, ଯାହାର ଭିଡ଼ିଓ ମଧ୍ୟ ଉତ୍ତୋଳନ କରି ଭାଇରାଲ କରିଥିଲେ। ଏନେଇ ମହିଳା ଜଣକ ବଡ଼ଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପୂଜାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ବିହାରରେ ସପ୍ତମ ଥର ପାଇଁ ଶପଥ ଗ୍ରହଣ କରିବେ ନୀତିଶ କୁମାର। ଆଜି ଅପରାହ୍ନ 4ଟା 30 ମିନିଟ୍ରେ ନୀତିଶ ଶପଥ ନେବେ। ଲଗାତାର ଚତୁର୍ଥ ଏବଂ ରାଜନୈତିକ କ୍ୟାରିୟରରେ ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ଏନ୍ଡିଏ ବିଧାୟକ ଦଳ ବୈଠକରେ ନୀତିଶଙ୍କ ନାଁରେ ମୋହର ବାଜିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ୟୁପି ଫର୍ମୁଲାରେ ବିହାର ପାଇବା ପାଇଁ ଯାଉଛି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ମେଣ୍ଟ ସରକାରର ଅନ୍ୟତମ କୁଶଳ ବିନ୍ଧାଣୀ ସୁଶୀଲ କୁମାର ମୋଦିଙ୍କୁ ବାଦ୍ ଦେଇ ଦୁଇ ନୂଆ ଚେହେରାଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପାଇଁ ଯାଉଛି ଏନ୍ଡିଏ। ନୀତିଶ ସରକାରରେ ବିଜେପିର ବିଧାୟକ ତାରକିଶୋର ପ୍ରସାଦ ଏବଂ ରେଣୁ ଦେବୀଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବାର ସମ୍ଭାବନା ରହିଛି। ସେଭଳି ଆଜି ମୋଟ 16 ଜଣ ମନ୍ତ୍ରୀ ଶପଥ ନେଇପାରନ୍ତି। ଏମାନଙ୍କ ଭିତରେ ଜେଡିୟୁର 7, ବିଜେପିର 7, ସହଯୋଗୀ ଦଳର 2 ଜଣ ଅଛନ୍ତି। ଆଜିର ଶପଥ ଗ୍ରହଣ ଉତ୍ସବରେ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ଜେପି ନଡ୍ଡା ସାମିଲ ହେବେ। ବିହାରର ନିର୍ବାଚନରେ ଏନ୍ଡିଏକୁ 125 ଆସନ ମିଳିଛି। ଏଥିରୁ ବିଜେପିକୁ 74, ଜେଡିୟୁକୁ 43ଟି ଆସନ ମିଳିଛି। ମନ୍ତ୍ରିମଣ୍ଡଳରେ ବିଜେପିର ଅଧିକ ସଦସ୍ୟ ରହିବାର ଆଶା କରାଯାଉଛି। ବିଧାନସଭାର ସଂଖ୍ୟା ଅନୁସାରେ ରାଜ୍ୟରେ ସର୍ବାଧିକ 36 ଜଣ ମନ୍ତ୍ରୀ ଶପଥ ନେଇପାରିବେ।
हाँ जी हाँ, जो संकेत है उसमें लग रहा है कि इस दायित्व में हम मंत्री परिषद में शामिल होंगे।
नहीं, उप मुख्यमंत्री की चर्चा है।
हाँ, निश्चित रूप से।
क्या रेणु देवी का भी नाम आ रहा है उप मुख्यमंत्री पद?
हाँ, रेणु जी भी उप मुख्यमंत्री के रूप में शपथ लेगी, ऐसा संकेत है। और ये अच्छी बात है कि महिला सशक्तिकरण के क्षेत्र में एक बड़ा कदम है कि महिलाओं का
कितनी बड़ी जिम्मेवारी है तारकिशोर प्रसाद?
अरे, बड़ी जिम्मेदारी है, बड़ी जिम्मेदारी है। उस जिम्मेदारी का एहसास है। दल ने भरोसा जताया है तो उस जिम्मेदारी का एहसास है।
एनडीए में सब कुछ ठीक है?
अरे, ठीक चलना ही है तो एकदम ठीक चलना है। हम हम लोगों ने तो पहले ही अपना मुख्यमंत्री तय कर दिया था।
जनता को क्या संदेश देंगे अब तो आप उप मुख्यमंत्री बनने जा रहे हैं, कुछ ही घंटे की बात है।
देखिए, हम बिहार के बेहतरी के लिए, बिहार के लोगों के विकास के लिए, बिहार कैसे पूरे देश में शीर्ष राज्य के रूप में खड़ा हो, इसके लिए हम सब अपने नेतृत्व के साथ काम करेंगे।
देखिए, ये बहुत बड़ी जिम्मेदारी है समाज के लिए और ये बहुत बड़ी जिम्मेदारी है एक कार्यकर्ता के लिए। और कार्यकर्ता होने के नाते हम सभी लोग कार्य में लगेंगे और निश्चित रूप से लगे ही रहते हैं। भारतीय जनता पार्टी का कार्यकर्ता अपना काम जो करता है वो सेवा के रूप में करता है और सेवा करने का मौका मिला है, हम तो चौकीदार हैं, सेवा करेंगे ही।
क्या संदेश देंगे जनता को?
निश्चित जनता को
उप मुख्यमंत्री क्या संदेश देंगे?
देखिए, जनता का संदेश तो यही है कि अगर जनता ने हमें चुना है, जनता ने विश्वास किया है, तो जनता के काम पर हम खड़े उतरेंगे। जनता को जिसने भारतीय जनता पार्टी पे, एनडीए सरकार पर जो विश्वास किया है, विशेषकर हमारी महिलाओं ने और ज़्यादा विश्वास किया है और उनको और विश्वास दिलाने का हम लोग काम करेंगे।